କେମିତି ଅଛନ୍ତି ପିଲାମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ସ୍ୱାଗତ କରୁଛି ଆପଣ ଫେଭରେଟ୍ ଚ୍ୟାନେଲ୍ ସୁପର ଷ୍ଟଡ଼ିକୁ। ତ ପିଲାମାନେ, ଆପଣଙ୍କର ଯେଉଁ ଏଜୁକେସନ୍ ଅନର୍ସ ପିଲା କୋର୍ ପେପର୍ 3, ତ ଏଇ ଯେଉଁ କୋର୍ ପେପର୍ 3 ଅଛି, ଆପଣଙ୍କର ଅଛି Concept and Approaches to Sociology of Education, ଏଇ ଜିନିଷଟା ଅଛି ପିଲାମାନେ। ତ ଆଜି ଆମେ ତା'ର ସିଲେକ୍ଟେଡ଼ ଏକ ସରି ଲଙ୍ଗ କୋଶ୍ଚିନ୍ ଦେଖିଦେବା ଫର୍ ଅଲ୍ ୟୁନିଭର୍ସିଟି ପାଇଁ। ହେଲା, ତୁମେ ଯେତିକି ବି ପଢ଼ୁଛ, ଏଇଥିରେ ତୁମର 5 ମାର୍କ କମ୍ପ୍ଲିଟ୍ ହେଇଯିବ। 100% 5 ମାର୍କ କମ୍ପ୍ଲିଟ୍ ହେବ। 100% ତୁମର ଲଙ୍ଗ କୋଶ୍ଚିନ୍ ଯେଉଁଟାକି 8 ମାର୍କ ଆସୁଛି, ସେଇଟା କମ୍ପ୍ଲିଟ୍ ହେବ। ଆଉ ପିଲାମାନେ, 50% 2 ମାର୍କସ୍। ଆଉ 1 ମାର୍କ ତ ତୁମେ ଜାଣିଛ, ଫାର୍ଷ୍ଟ ସେମିଷ୍ଟାର ଦେଇଥିଲ, ଟିକେ କଷ୍ଟ ଆସେ। ତ ସେଇଭଳି 1 ମାର୍କ ବି କଷ୍ଟ ତୁମର ଆସିବ। ହେଲା, ତ ବ୍ୟସ୍ତ ନାହିଁ, ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। କ'ଣ ହେଇଛି କି explain the concept, nature, scope and importance of sociology of education. ସେ କ'ଣ କହୁଛି ପିଲାମାନେ କି ଶିକ୍ଷାର ସାମାଜିକ ଧାରଣା, ସ୍ୱଭାବ, ପରିସର ଓ ଗୁରୁତ୍ୱକୁ ବ୍ୟାଖ୍ୟା କର। ବହୁତ ଟାଇମ୍ ପାଇଁ ପିଲାମାନେ ତୁମର ପରିସର ଆଉ ଗୁରୁତ୍ୱ, ସ୍କୋପ୍ ଆଉ ଇମ୍ପୋର୍ଟାନ୍ସଟା 5 ମାର୍କିଆ ପକାଇ ଦେଇଥାଏ କି ଶିକ୍ଷା ସମାଜ ବିଜ୍ଞାନର ପରିସରକୁ ଆଲୋଚନା କର, 5 ମାର୍କିଆ ପକାଇ ନହେଲେ ଶିକ୍ଷା ପରିସର, ଶିକ୍ଷା ସମାଜ ବିଜ୍ଞାନର ଗୁରୁତ୍ୱକୁ ତୁମେ ଆଲୋଚନା କର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, discuss the relationship between education and sociology. Most important, ତୁମର 5 ମାର୍କିଆ ଆସିପାରିବ, ଲଙ୍ଗ କ୍ୱେଶ୍ଚିନ୍ ବି ଏଇଟା ଆସିପାରିବ। ହେଲା, କ'ଣ ନା discuss the relations between education and sociology. ଶିକ୍ଷା ଆଉ ସମାଜ ବିଜ୍ଞାନ ମଧ୍ୟରେ କ'ଣ ସମ୍ପର୍କ ରହିଲା, ସେଇଟାକୁ ତୁମେ ଆଲୋଚନା କରିବ। ତାପରେ ଦେଲା trace the evolution of the sociology of education and its discipline. ସେ କ'ଣ କହୁଛି? ଶିକ୍ଷା ସମାଜ ବିଜ୍ଞାନର ବିକାଶକୁ ଆଲୋଚନା କର। ଠିକ୍ ଅଛି। ତାପରେ ଯିବା ନେକ୍ସଟ ଦେଲା କି explain the functional theory of education. ଶିକ୍ଷାର କାର୍ଯ୍ୟମୂଳକ ଯେଉଁ ସିଦ୍ଧାନ୍ତ ଅଛି, ସେଇ କାର୍ଯ୍ୟମୂଳକ ସିଦ୍ଧାନ୍ତକୁ ତୁମେ ବ୍ୟାଖ୍ୟା କର। Explain the conflict theory of education. A theory ଗୁଡ଼ା ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମର ଥିଓରିରୁ ଗୋଟାଏ 100% ତୁମର ଆସିବ ଲଙ୍ଗ କୋଶ୍ଚିନ୍, ଆଉ ଗୋଟେ ଆସିବ 5 ମାର୍କିଆ, ନହେଲେ 2 ମାର୍କିଆ ବି ପକେଇବ, କିନ୍ତୁ ଲଙ୍ଗ କୋଶ୍ଚିନ୍ ଥିଓରି ଗୋଟେ ଆସିବ। ତ ଶିକ୍ଷାର ଯେଉଁ ସଂଘର୍ଷ, କନଫ୍ଲିକ୍ଟ ମାନେ କ'ଣ, ସଂଘର୍ଷ ସିଦ୍ଧାନ୍ତ ଅଛି, ସେଇ ସିଦ୍ଧାନ୍ତକୁ ତୁମେ ବର୍ଣ୍ଣନା କର। ତାପରେ ଦେଲା discuss the educational thoughts of Antonio Gramsci and Pierre Bourdieu. କ'ଣ ଦେଲା କି ଆଣ୍ଟୋନି ଗ୍ରାମସି ଆଉ ପିୟର ବୋର୍ଡିଙ୍କର ଯେଉଁ ଶିକ୍ଷା ସମ୍ବନ୍ଧୀୟ ଚିନ୍ତାଧାରା ରହିଲା, ସେ ସମ୍ପର୍କରେ ତୁମେ ଆଲୋଚନା କର। ତାପରେ ତୁମର ଆସିଗଲା ୟୁନିଟ୍ 2, ଯେଉଁଟା ଅଛି education and social system. Education and social system ଅଛି ପିଲାମାନେ। ଦେଲା explain the agency of education and their function. କ'ଣ ଦେଲା କି ଆମର ଯେଉଁ ଏଇଟା କପି ହେଇଯାଇଛି, ହଁ, ଆମର ଯେଉଁ ଶିକ୍ଷାର ବିଭିନ୍ନ ସଂସ୍ଥା ଯେଉଁ ରହୁଛି, ପରିବାର ରହୁଛି, ବିଦ୍ୟାଳୟ ରହୁଛି, ସମାଜ ରହୁଛି, ଗଣମାଧ୍ୟମ ରହୁଛି, ରାଜ୍ୟ ନୁହେଁ ଏଇଟା ରାଷ୍ଟ୍ର, ମେ ବି ରାଷ୍ଟ୍ର ରହୁଛି, ତ ତାର ସବୁ ବର୍ଣ୍ଣନା ତୁମେ କରିବ। ତ ସେମାନଙ୍କର କାର୍ଯ୍ୟ କ'ଣ ରହିଲା, ତା ଉପରେ ତୁମେ ବର୍ଣ୍ଣନା କରିବ। ତାପରେ education as a agent of socialization. ତ ସମାଜୀକରଣରେ ଏକ ମାଧ୍ୟମ ଭାବରେ ଶିକ୍ଷାର ଭୂମିକା କ'ଣ ରହୁଛି, ତୁମେ ତାକୁ ବ୍ୟାଖ୍ୟା କର। ତାପରେ ଦେଲା explain G. H. Mead theory of socialization. G. H. ମେଡ୍ଙ୍କର ଯେଉଁ ସୋସିଆଲାଇଜେସନ୍ ଉପରେ ଥିଓରି ଅଛି, ସେ ଯେଉଁ ତିନିଟା ପର୍ଯ୍ୟାୟ ଜି.ଏଚ୍. ମେଡ୍ ଦେଇଥିଲେ, ପ୍ରଥମ ପର୍ଯ୍ୟାୟ ଯେଉଁଠି ପ୍ରସ୍ତୁତି ପର୍ଯ୍ୟାୟ, ଖେଳ ପର୍ଯ୍ୟାୟ, ଏମିତି ସବୁ ତାଙ୍କର ପର୍ଯ୍ୟାୟ ଅଛି, ତ ସେଇ ପର୍ଯ୍ୟାୟ ଉପରେ ଟିକେ ଦେଖିବ। Explain the Coolidge looking glass self theory, looking glass self theory. ତାପରେ ଦେଲା ଏକ୍ସପ୍ଲେନ୍, ହଁ, ଏଇଟା ପିଲାମାନେ କେତେ ନମ୍ବର ଗଲା? 10 ନମ୍ବର, ଏଇଟା 11 ନମ୍ବର ଦେଖିବା। ଦେଲା Durkheim, explain the Durkheim theory of collectivity representation. ସେ ଦେଉଛି ଦୁର୍ଖାଇମଙ୍କର ଯେଉଁ କଲେକ୍ଟିଭିଟି ରିପ୍ରେଜେଣ୍ଟେସନ୍ସ ଅଛି ସିଦ୍ଧାନ୍ତ, ସେଇ ସିଦ୍ଧାନ୍ତ ଉପରେ ତୁମେ ବ୍ୟାଖ୍ୟା କରିବ। ତାପରେ ଦେଲା education as a factor of social stratifications and social mobility. ସାମାଜିକ ସ୍ତରୀକରଣ ଓ ସାମାଜିକ ଗତିଶୀଳତାର ଶିକ୍ଷାର ଭୂମିକା କ'ଣ ରହିଲା, ତାକୁ ତୁମେ ବ୍ୟାଖ୍ୟା କର। ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, ଯେଉଁଠି ଆସିଲା ୟୁନିଟ୍ 3 ତୁମର education, social change and modernization. Education, social change and modernization. Explain the concept and theory of social change. ତ ସାମାଜିକ ପରିବର୍ତ୍ତନର ଧାରଣା ଓ ସିଦ୍ଧାନ୍ତକୁ ବ୍ୟାଖ୍ୟା କର। ପିଲାମାନେ, ବ୍ୟାକଗ୍ରାଉଣ୍ଡରେ ମୋର ଟିକେ ନଏଜ୍ ଆସୁଥିବ, କାରଣ ବହୁତ ସାରା ଚଢ଼େଇ ମାନେ ଏଠି ବସି ଶବ୍ଦ କରୁଛନ୍ତି, ତ ତାକୁ ଟିକେ ଆଭଏଡ଼ କରିବ। ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Education as an instrument of social change and social control. କ'ଣ ସେ ଦେଉଛି କି ସାମାଜିକ ପରିବର୍ତ୍ତନ ଓ ସାମାଜିକ ନିୟନ୍ତ୍ରଣର ଉପକରଣ ଭାବେ ଶିକ୍ଷାର ଭୂମିକାକୁ ତୁମେ ବର୍ଣ୍ଣନା କର।
Explain modernization and the role of education in modernization. ଆଧୁନିକରଣର ଧାରଣା ଓ ଏଥିରେ ଶିକ୍ଷାର ଭୂମିକା କ'ଣ ରହିଲା, ସେ ବିଷୟରେ ତୁମେ ବ୍ୟାଖ୍ୟା କର। ତାପରେ ଦେଲା next question, discuss the impact of globalization in education. ବିଶ୍ୱାୟନ ବା ବିଶ୍ୱକରଣ ଯାହାକୁ ଆମେ କହିବା, ତା ଶିକ୍ଷା ଉପରେ କିପରି ପ୍ରଭାବ ପକାଉଛି। ତାପରେ ୟୁନିଟ୍ 4 ଆସିଲା ତୁମର। ୟୁନିଟ୍ 4ରେ କ'ଣ ଅଛି ଟିକେ ଦେଖିଦିଅ କି social group and educational implication. Social group and educational implication ଦେଲା। ଫାର୍ଷ୍ଟ କ'ଣ ନା explain equality, equity and inclusion in education. ତ ଶିକ୍ଷାର ସମାନତା, ନ୍ୟାୟସଙ୍ଗତତା ଓ ଅନ୍ତର୍ଭୁକ୍ତିକୁ ବ୍ୟାଖ୍ୟା କର। Explain equal education opportunity in India. ଭାରତରେ ସମାନ ଶିକ୍ଷାର ସୁଯୋଗ ବିଷୟରେ ତୁମେ କ'ଣ ନା ଆଲୋଚନା କର। ତାପରେ ଦେଲା educational participation of SC, ST, women and minority and CVSN. ତ ପିଲାମାନେ, ଏଇ ଟିକେ CVSNର ଫୁଲ୍ ଫର୍ମଟା ଟିକେ ଗୁଗଲରେ ତୁମେ ଦେଖିଦେଇଥିବ କି CWSN, sorry, CWSNର ଫୁଲ୍ ଫର୍ମ କ'ଣ। ତ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ମହିଳା ଏବଂ ସଂଖ୍ୟାଲଘୁ ଓ CWSNର ଶିକ୍ଷାର ଅଂଶଗ୍ରହଣର ଉପରେ ତୁମେ ଆଲୋଚନା କରିବ। Explain group dynamics and conflict resolutions. ଗୋଷ୍ଠୀ ଗତିଶୀଳତା ଓ ସଂଘର୍ଷର ସମାନତା ବ୍ୟାଖ୍ୟା ତୁମେ କର। ତାପରେ ଦେଲା explain classroom climate and its educational effect. କ'ଣ ସେ କହୁଛି କି ଶ୍ରେଣୀକରଣର ପରିବେଶ ଓ ଏହାର ଶିକ୍ଷାଗତ ପ୍ରଭାବ ଉପରେ ତୁମେ ବ୍ୟାଖ୍ୟା କର। ତାପରେ ଦେଲା କ'ଣ? Discuss the social responsibility of higher education. ତ ଉଚ୍ଚ ଶିକ୍ଷାର ସାମାଜିକ ଦାୟିତ୍ୱ ଆଲୋଚନା କର। ଉଚ୍ଚ ଶିକ୍ଷାର କ'ଣ ସବୁ ସାମାଜିକ ଦାୟିତ୍ୱ ଅଛି, ସେ ଦାୟିତ୍ୱ ବିଷୟରେ ତୁମେ ଆଲୋଚନା କର। ତ ଏଇଠି ପିଲାମାନେ, କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛିଟା କୋଶ୍ଚିନ୍ ଅଛି, ଯେମିତିକି ତୁମର ନେଚର୍ ରହିଗଲା, କନସେପ୍ଟ ଆଉ scope, importance of social education, ଏଇଟା most important. Relation between education and social, ଏଇଟା ଦେଖିଦେବ ଟିକେ। ଫଙ୍କସନାଲାଇଜେସନ୍ ଆଣ୍ଡ କନଫ୍ଲିକ୍ଟ ଥିଓରି ରହିଗଲା, ଫଙ୍କସନାଲାଇଜେସନ୍ ଆଣ୍ଡ କନଫ୍ଲିକ୍ଟ ଥିଓରି ଯେଉଁଟା ରହିଗଲା, ସେଇଟା ଦେଖିଦେବ। ଏଜେନ୍ସି ଅଫ୍ ଏଜୁକେସନ୍, ଯେଉଁଟାକି ଏଜେନ୍ସି ଉପରେ ବହୁତ, ବିଦ୍ୟାଳୟ ଏଜେନ୍ସି ଉପରେ କ'ଣ ସବୁ ରହିଲା ଚିନ୍ତାଧାରା, ସେ ବିଷୟରେ ତୁମେ ଟିକେ ଲେଖିବ। ତାପରେ ସୋସିଆଲାଇଜେସନ୍ ଲେଖିଦେବ, ସୋସିଆଲ ଷ୍ଟ୍ରାଟିଫିକେସନ୍ ଉପରେ ଲେଖିଲ, social change of education, modernization, ଏରା ସବୁ ଟିକେ ଟିକେ ଦେଖିଦେଇଥିବ, ହେଲା। ଏଇଟା ଟିକେ ସବୁ ଦେଖିଦେଇଥିବ, ହେଲା। ସ୍କ୍ରିନସଟ୍ ନେଇଯାଅ, ନହେଲେ ମୁଁ ତ କହିଦେଲି ପ୍ରାୟତଃ। ଏଇଟା ସବୁ ଦେଖିଦେଇଥିବ। ତୁମର ଏଇଟା ଫର୍ ଅଲ୍ ୟୁନିଭର୍ସିଟି ପାଇଁ ଏଜୁକେସନ୍ ଅନର୍ସ ପିଲା କୋର୍ ପେପର୍ 3ର ସିଲେକ୍ସନ୍ ତୁମକୁ ଦିଆ ହେଇଗଲା। ହଁ, ଯଦି ହେବ ଏକ୍ଜାମ୍ ମୋତେ ଟିକେ କହିଦେଲେ ଏକ୍ଜାମ୍ ବେଳେ ମୁଁ କିଛିଟା 2 ମାର୍କିଆ ଆଉ କିଛିଟା ଯଦି ହେବ 1 ମାର୍କିଆ ତୁମ ପାଇଁ ସିଲେକ୍ସନ୍ ନେଇ ଆସିଛି, ମାନେ ଡିସ୍କସନ୍ କରିଦେବା ଆଉ, ହେଲା। ତ ଏତିକି ପାଇଁ ଆଜି ପାଇଁ ଏତିକି ତ ରହିଲି। ଆଶା କରୁଛି ଭିଡ଼ିଓଟି ବହୁତ ହି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ବି ହେଲ୍ପଫୁଲ୍ ହେଇଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।